ଅଧିକାର ସେମାନଙ୍କର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଅଛୁ ଯେଉଁ ମାଥିଲି ବ୍ଲକର ସବୁଠୁ ଯେଉଁଭଳି ସମ୍ବେଦନଶୀଳ ବୁଥରେ ରହିଛୁ, ଯାହାକି ମହୁପଦର, ଯେଉଁଠି ପାଖାପାଖି 500 ଭୋଟର ଅଛନ୍ତି। ଏବଂ ଯେଉଁଭଳି ଦେଖିବେ, ଏଇ ଯେଉଁ କକ୍ଷ ଦେଖୁଥିବେ, ଯେଉଁଭଳି ଭାବେ ଭୋଟରମାନେ ଏଠି ଲାଇନ୍ କରି ଛିଡ଼ା ହେଇଛନ୍ତି। ପୂର୍ବରୁ ଯେଉଁ ବୁଥରେ ଲୋକମାନେ ଭୋଟ ଦେବା ପାଇଁ ଭୟ କରୁଥିଲେ, ଯେଉଁଠି ପୋଡ଼ା ଜଳା ସହ ବିଭିନ୍ନ ପ୍ରକାରର ମାଓ ହିଂସା ହେଉଥିଲା, କିନ୍ତୁ ଆଜି ପୁରାପୁରି ଭାବେ ହିଂସାମୁକ୍ତ ଭାବେ ଆଜି ନିର୍ବାଚନ ହେଉଛି। ଆମ ସହିତ ଗୋଟେ ମହିଳା ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ ମା, କେମିତି କ'ଣ ଲାଗୁଛି ନିର୍ବାଚନରେ ମତଦାନ ଦଉଛନ୍ତି?
ବହୁତ ବଢ଼ିଆ ଲାଗୁଛି ସାର୍। ମଥା ଦେଇକିନା ବହୁତ ଆମେ ହାଟ ଠାରୁ ସକାଳୁଠୁ ଆସୁଛୁ, ଦେଇକିନା ଭଲ ଲାଗୁଛି।
ଆଗରେ କେମିତି ନିର୍ବାଚନ ହଉଥିଲା ଏ ଅଞ୍ଚଳରେ?
ଆଗରେ ବହୁତ ଡରରେ ହଉଥିଲା, ବହୁତ ଡରି ଡରିକିନା ଆସିଥିଲୁ ଏଇଠି।
ଲ ଆଣ୍ଡ ଅର୍ଡର ଆବସଲ୍ୟୁଟଲି ପୁରା କମ୍ପ୍ଲିଟଲି ପୁରା ଅଣ୍ଡର କଣ୍ଟ୍ରୋଲ, ସେମିତି କିଛି ଇସ୍ୟୁଜ୍ ନାହିଁ। ଆଉ ଅତି ଖୁସି ଲାଗୁଛି ଯେ ଏଠି ଆମର ନାଇକି ଯେଉଁମାନେ ଭୋଟର୍ସ ଭାଇ ଭଉଣୀମାନେ ଅଛନ୍ତି, ଅତି ଲାର୍ଜଲି ବିଶେଷ ଭାବରେ ୱିମେନ୍ ଭୋଟର୍ସ ବହୁତ ଦେଖିଛନ୍ତି, ଧାଡ଼ି ଧାଡ଼ି ବାନ୍ଧି ସମସ୍ତେ ରହିଛନ୍ତି। ତେଣୁ ଇନ୍ ଅଲ୍ ଏସ୍ପେକ୍ଟ ଆମେ କହିପାରିବା କି ମାଲକାନଗିରିର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଆଜିର ଯେଉଁ ଥାର୍ଡ଼ ଫେଜ୍ ଅତି ଶୃଙ୍ଖଳିତ ଭାବରେ ଚାଲିଛି।
ପୂର୍ବ ନିର୍ବାଚନ ଠାରୁ ବି ବହୁତ ଭଲ, ମାନେ ଶତକଡ଼ା 79 ଯାଇ ହେଲା ପୋଲିଂ ମିନ୍ସ ବହୁତ ବଡ଼ କଥା ଏ ଏରିଆରେ। କାରଣ ଆପଣମାନେ ଜାଣୁଛନ୍ତି, ଏଠି ବହୁତ ଇନସିଡେଣ୍ଟ ଘଟିଛି, ଏଠି ସମସ୍ତଙ୍କର ଭୟ ଥିଲା, କିନ୍ତୁ ବର୍ତ୍ତମାନ ଆଜି ବହୁତ ସୁନ୍ଦର ଭାବରେ ଲୋକ ଆସୁଛନ୍ତି, ଫ୍ରି ଫେୟାର ମ୍ୟାନରରେ ଇଲେକ୍ସନ ହେଉଛି।
ଏବଂ ଆମ ସହିତ ସୁରକ୍ଷା ବଳ ବି ଅଛନ୍ତି ଆଉ ମୋର ଷ୍ଟାଫ୍ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଯେତିକି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆରାମରେ ଆସିକି ଭୋଟ ଦେଇକି ଯାଇପାରୁଛନ୍ତି। କୌଣସି ଅସୁବିଧା ସାମ୍ନା ଏପର୍ଯ୍ୟନ୍ତ ବି ଆମେ କରିନାହୁଁ।
ହିସାବେ ଯାହା ଶୁଣୁଥିଲେ, ପୁରାପୁରି ଭାବେ ନିର୍ଭୀକ ଭାବେ ଏଠି ଯୋଉ ସାଧାରଣ ଜନତା ଅଛନ୍ତି, ଖାସ କରି ମହିଳା କଥା କହିବା, ଯାହା ଉପଜିଲ୍ଲାପାଳ କହୁଥିଲେ ଏବଂ ଜିଲ୍ଲା ପ୍ରକଳ୍ପ ଅଧିକାରୀ ମଧ୍ୟ କହୁଥିଲେ। ପ୍ରଥମ କଥା ହେଉଛି ଯୋଉ ମହିଳାମାନେ ନିଜସ୍ୱ ମତରେ ନିଜ ଇଚ୍ଛାରେ ଯେଉଁଭଳି ଭାବେ ଇସ୍ୟୁକ ହୋଇ ଭୋଟ ମତଦାନ ଦେଉଛନ୍ତି ଏଇ ମାଓ ଇଲାକାର ପାଦଦେଶରେ। ମାଲକାନଗିରି ମହୁପଦରରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।